ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ ସନ୍ଧ୍ୟା 8ଟା ହେଇଛି। ମୁଁ କଟକ ଯାଇଥିଲି, କାହିଁକିନା ମୋ ଭଉଣୀଙ୍କର ଅପରେସନ୍ ଥିଲା। ଗୋଟେ ବ୍ଲଗ୍ରେ ବି ଆପଣ ଦେଖିଥିବେ। ଆଉ ତାପରେ ଆସିକି ମୁଁ ପୁଅକୁ 7:30ରେ ମୁଁ ଘରେ ପହଞ୍ଚିଲି। ପୁଅକୁ ଖାଲି କହିଦେଇକି ଯାଇଥିଲି, ଘର ଯେମିତି ଅସନା ହେଇନଥାଏ, ଆଉ ମିନିମମ୍ ତୁ ବେଡ଼ରୁମ୍ଟାକୁ ଟିକେ ପରିଷ୍କାର କରି ରଖିଥିବୁ। ତାକୁ ଏତିକି ଖାଲି କହିକି ମୁଁ ଯାଇଥିଲି। କିନ୍ତୁ ଆସି ସାରିଲା ପରେ ଦେଖିଲା ବେଳକୁ ମାନେ ସେ କ'ଣ ନ କରିଛି ମୋ ପୁଅ। ଆଉ ସେ ଆସୁ, ମୁଁ ତାକୁ ଦେଖେଇବି। ହଁ, ମୁଁ ଖାଲି ତାକୁ ଜଷ୍ଟ ପଚାରିଲି, ତୁ ଏତେ କାମ କ'ଣ କଲୁ? ମନ ଦୁଃଖ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ କହିଲି, ଏତେ କାମ ତୁ କରିଦେଇଛୁ? ନା, ହଁ, ତୁମଠାରୁ ଶିଖିଛି, ମୁଁ ସିନା କରେନି। ମୁଁ କହିଲି, କାହିଁ, ମୁଁ ଥିଲା ଅବସ୍ଥାରେ ବି ତୁ କର, କାରଣ ମୋର ଛୋଟ ବୟସ ହେଇଛି କି। ଆଉ ଏମିତି ଯାହା ବି ହଉ, ପିଲାମାନେ କ'ଣ ଟିକେ ଟିକେ କିଛି କରିଦେଲେ ନା ଖୁସି, ମାନେ ବହୁତ ଖୁସି ଲାଗେ ଯେମିତି। ଆଉ ଏଇଭଳିଆ ପୁରା ମୁଁ ଏବେ ଟିକେ ରେଷ୍ଟ ନେଉଛି ଆଉ ଚାହା ପିଉଛି। ଆଉ ତାପରେ ଦେଖିବା ଯାଇ କ'ଣ କରିବା ଡିନର୍ ପାଇଁ। ଆଉ ବହୁତ ଥକି ପଡ଼ିଲିଣି ମୁଁ। ଏତେ ବାହାରକୁ ଯିବା ମୋର ବହୁତ କମ୍। ଯୁଆଡ଼େ ଗଲେ ସାଙ୍ଗେ ସାଙ୍ଗେ ଥକି ପଡ଼େ। ଘରେ ଭିତରେ 24 ଘଣ୍ଟା ପଛେ କାମ କରୁଥିବି, କିଛି ଲାଗୁନଥିବ, କିନ୍ତୁ ବାହାରେ ଟିକେ ଘେରେ ବୁଲି ଆସିଲେ ସାଙ୍ଗେ ସାଙ୍ଗେ ମୋତେ ଥକା କ'ଣ ହୁଏ କେଜାଣି, ମୁଁ ନିଜେ ବି ଜାଣିପାରେନି କି ସାଇକୋଲୋଜିକାଲ। ହଉ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ। ଆଜି ଫ୍ୟାନ୍ ପୋଛୁଥିଲି, ପଡ଼ିଗଲି ଯେ ଏମିତି ଯେ ଭଗବାନ, ରକ୍ଷା ପାଇଗଲି ଖାଲି ବେଡ଼୍ ପାଇଁ, ନହେଲେ କ'ଣ ହେଇଥାନ୍ତା କେଜାଣି। ମାନେ ଫ୍ୟାନ୍କୁ ସବୁ ଝଡ଼ା ହେଇସାରିଥିଲା। ମୁଁ 8 ଦିନ ଥରେ ଲେଖା ଫ୍ୟାନ୍ ସବୁ ଝାଡ଼ିଦିଏ, କିନ୍ତୁ ପୋଛା ହେଇପାରୁନି। ମୁଁ ପୁଅକୁ କହିଥିଲି, ବାବାରେ, ଟିକେ ପୋଛିଦେବୁ, ମୁଁ ତ ହାତ ପାଉନି। ସେ କହିଥିଲା ହଁ। ଆଉ ଯେମିତି ଲେଟ୍ କଲା, ମୁଁ କହିଲି ହଉ ଦେଖିବା, ମୁଁ ବେଡ଼୍ ଉପରେ ଛିଡ଼ା ହେଇକି ପୋଛିଦେବି। ତଥାପି ବି ମୁଁ ହାତ ପାଉନି। ମୁଁ 3ଟା ବ୍ଲାଙ୍କେଟ୍ ଥୋଇକି, 2ଟା ତକିଆ ଥୋଇକି, ଚଢ଼ିକି ଫ୍ୟାନ୍ଟାକୁ ଏମିତି ପୋଛୁଛି। ଏ ଭଗବାନ, ସବୁ ଖସିଗଲା କମ୍ବଳ ଗୁଡ଼ାକ ଯେ ପଡ଼ିଲି ଏମିତି ପୁରା ପଲଟିକି। ଆଉ ଖାଲି ବେଡ଼୍ ପାଇଁ ରକ୍ଷା ପାଇଗଲି, ନହେଲେ କ'ଣ ହେଇଥାନ୍ତା ଭଗବାନ। ତଥାପି ଏଇ ଯେଉଁ ଖଟ ବାଡ଼ରେ ଏଇ ଯେଉଁ ବାହୁ ଫାହୁ ସବୁ ମାଡ଼ ହେଇଯାଇଛି, ଏଗୁଡ଼ା ସବୁ ଏଇ ବାହୁ, ଏ ଗଣ୍ଠି ସବୁ ଫୁଲି ଯାଇଛି, ଅଣ୍ଟା ପୁରା ମାଡ଼ ହେଇଯାଇଛି, ସବୁ ଦରଜ ହେଇଗଲାଣି। ଆଉ ପୁଅ ଯାଇଛି ଟିକେ ସୋରିଷ ତେଲ ରସୁଣ ଫୁଟେଇକି ମସାଜ କରିଦେବ, ଯଦି ନ କମିବ ମେଡ଼ିସିନ ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ମୁଁ କି ବୁଦ୍ଧି କରୁଥିଲି, ଆଉ କିଏ ଜାଣିଯିବ ଖସିଯିବ ବୋଲିକି କମ୍ବଳ ଗୁଡ଼ାକ ସବୁ। ଓହୋ, ପୁଅ ଆସରେ ଶୀଘ୍ର ଟିକେ, ମାନେ ପେନ୍ ହେଲାଣି ବାହୁଟା କାହିଁକି।